କାର୍ଯ୍ୟଫର୍ଦ୍ଦ 4। ଆସ ଚିତ୍ର ଦେଖି ପରିବାରରେ କିଏ କିଏ ଅଛନ୍ତି ଜାଣିବା ଓ କହିବା। ଯେମିତି ଦେଖ, ଚିତ୍ରଟି ଦେଖ, ବାପା ଅଛନ୍ତି, ମା ଅଛନ୍ତି, ଜେଜେବାପା ଅଛନ୍ତି, ତାଙ୍କ ପାଖରେ ଜେଜେମା ଅଛନ୍ତି, ତଳେ ଦୁଇ ଜଣ ପିଲା ଅଛନ୍ତି, ଜଣେ ଭାଇ ଅଛି, ଜଣେ ଭଉଣୀ ଅଛି। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ଆମେ ପରିବାରରେ ରହୁ। ଆମ ପରିବାରରେ ବାପା, ମା, ଭାଇ, ଭଉଣୀ, ଜେଜେମାମା, ଜେଜେମା, ଜେଜେବାପା ରୁହନ୍ତି। ଆସ ଆମ ପରିବାରରେ ଆଉ କେଉଁମାନେ ରୁହନ୍ତି ବାପା ମାଆଙ୍କୁ ପଚାରି ବୁଝିବା ଓ କହିବା। କିଏ କିଏ ଅଛନ୍ତି ବୁଝିକରି କହିବ, ହେଲା। ତାପରେ ଦେଖ, ଆସ ଚିହ୍ନ ଅନୁସାରେ ଗାର ଟାଣିବା। ଯେମିତି ଦେଖ, ଗୋଟେ ସିଧା ଗାର ଅଛି, ତାପରେ ତଳକୁ ତୀର ଆସିଛି, ସେଇଭଳି ସିଧା ଗାର କରିବ, ସେକେଣ୍ଡଟା ତୀର କରିବ, ପୁଣି ସିଧା ଗାର କରିବ, ତୀର କରିବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ସିଧା ଗାର ଅଛି, ଉପରକୁ ତୀର ଯାଇଛି, ହେଲା। ଗୋଟେ ସିଧା ଗାର କରିବ, ତାପରେ ଉପରକୁ ଗାର, ପୁଣି ସିଧା ଗାର କରିବ, ଉପରକୁ ତୀର ଚିହ୍ନ ଦେବ। ବୁଝିପାରିଲ ନା ବୁଝିପାରିଲନି? ତାପରେ କାର୍ଯ୍ୟଫର୍ଦ୍ଦ 5 କହୁଛି, ଆମେ ଘରେ ନିଜ ପରିବାର ଲୋକଙ୍କ ସହିତ ମିଶି କ'ଣ ସବୁ କରୁ, ଆସ ଚିତ୍ର ଦେଖି ଜାଣିବା ଆଉ କହିବା। ଦେଖ, ଯେମିତି ତୁମେ କ'ଣ କର, ଜେଜେବାପାଙ୍କ ସହିତ ଖେଳ ନା ଖେଳନି? ଖେଳ। ସଫେଇ, ବାହାରେ ଯେଉଁ ପଡ଼ିଥିବ, ଅଳିଆ ପଡ଼ିଥିବ, ତା ସହିତ କ'ଣ ସଫା କର ତାକୁ। ତାପରେ ବାପାଙ୍କ ସହିତ ଫଳ କାଟ, ଗପ ଶୁଣ। କାହାଠାରୁ? ଜେଜେମାଙ୍କ ଠାରୁ ଗପ ଶୁଣ। ଦେଖ, ବାହାରେ ଏଠି ଝାଡ଼ୁ ବି ମାର ଅଳିଆ ପଡ଼ିଥିଲେ। ଆଉ ସ୍କୁଲକୁ ଯାଇ ପାଠ ପଢ଼ କିମ୍ବା ଘରେ ବସିଲେ ମାଆଙ୍କ ଠାରୁ ପାଠ ପଢ଼। ରୋଷେଇ ଘରେ ମା ରୋଷେଇ କରନ୍ତି, ତାକୁ ଦେଖ। ଚାଉଳ ବାଛିବା, ମା ଚାଉଳ ବାଛନ୍ତି, ସେଠି ଯାଇ ମଧ୍ୟ ଦେଖ କିଛି। ବୁଝିପାରୁନ ବୁଝିପାରୁନ? ପରିବାରରେ ସମସ୍ତେ ଏକାଠି ରୁହନ୍ତି, ମିଳିମିଶି କାମ କରନ୍ତି। ତୁମେ ଘରେ କେଉଁ କେଉଁ କାମ କର, ଆସ କହିବା। ତୁମେ ଘରେ କେଉଁ କେଉଁ କାମ କର, ନିଜେ ଯେଉଁ କାମ କର ତାକୁ ଲେଖିବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆସ ଚିହ୍ନ ଅନୁସାରେ ଗାର ଟାଣିବା। ଯେମିତିକି ଦେଖ, ତୀର ଚିହ୍ନଟି ଡାହାଣ ଆଡ଼କୁ ଗତି କରୁଛି, ତାପରେ ସିଧା ଗାର ଅଛି। ସେଇଭଳି କ'ଣ କରିବ? ଗୋଟେ ସିଧା ଗାର ଟାଣିବ, ଡାହାଣକୁ ତୀର ଦେବ, ସିଧା ଗାର ଟାଣିବ, ଡାହାଣକୁ ତୀର ଦେବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ସେଇଭଳିଆ ତଳେ ସିଧା ଗାର ଟାଣିବ, ବାଁକୁ ତୀର ଚିହ୍ନ ଦେବ, ସିଧା ଗାର ଟାଣିବ, ବାଁକୁ ତୀର ଚିହ୍ନ ଦେବ, ହେଲା। ତାପରେ ଆସିଲା କାର୍ଯ୍ୟଫର୍ଦ୍ଦ 6। ଆସ ଚିତ୍ର ଦେଖି ଆମ ଘର ଚାରିପାଖରେ ଥିବା ଜିନିଷକୁ ମନେ ପକାଇବା ଓ କହିବା। ଆମ ପରିବେଶ, ଆମ ଘର ଚାରିପାଖରେ କ'ଣ କ'ଣ ସବୁ ଦେଖ। ଚିତ୍ରରେ ଦେଖୁଛ, ଜଣେ ପୁରୁଷ ଲୋକ, ଜଣେ ମହିଳା ଲୋକ ଛିଡ଼ା ହେଇଛନ୍ତି। ଦୁଇଟି, ଗୋଟେ ଗାଈ ବନ୍ଧା ହେଇଛି, ଗୋଟିଏ ଛେଳି ବନ୍ଧା ହେଇଛି। ଘର ଅଛି, ସେପଟେ ଗୋଟେ ଶଗଡ଼ ଥୁଆ ହେଇଛି, ସାଇକେଲ ଥୁଆ ହେଇଛି, ଗଛ ଅଛି, ହେଲା। ଏସବୁ ଚିତ୍ର ଅଛି। ଆମ ଘର ଚାରିପାଖରେ ରହୁଥିବା ଲୋକଙ୍କୁ ପଡ଼ୋଶୀ କହନ୍ତି। ଆସ ବାପା ମାଆଙ୍କୁ ପଚାରି ପଡ଼ୋଶୀଙ୍କ ବିଷୟରେ ଜାଣିବା ଓ କହିବା। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖ, ଆମର ଉପର ତଳ ଗାର ଗଲା, ସିଧା ବାଁ ପଟକୁ ସିଧା, ଡାହାଣ ପଟକୁ ସିଧା ଗଲା। ଏଇখাନେ ଆସିବ କୋଣ, ମାନେ କଣେଇ କଣେଇ ଗାର ଯେଉଁ ଟଣା ହେଇଛି, ହେଲା। ତଳକୁ ତଳକୁ କୋଣ ଅଛି, ସିଧା ଗାର, ତଳକୁ କୋଣ ଗାର, ଆଉ ତୀର ଚିହ୍ନ ମଧ୍ୟ ତଳକୁ ଅଛି। ଆସ ଚିହ୍ନ ଅନୁସାରେ ଗାର ଟାଣିବା। ଯେମିତି କ'ଣ କରିବ? କଣେଇକିରି ସିଧା ଗାର ଟାଣିବ, ତୀର ଚିହ୍ନ ଦେବ ତଳକୁ। ତାପରେ କଣେଇକି ସିଧା ଗାର ଟାଣିବ। ଏଇଟା ଥିଲା କ'ଣ? ବାଁ ପଟକୁ ତୀର ଚିହ୍ନ ଥିଲା, ଏପଟକୁ ଡାହାଣ ପଟକୁ ତୀର ଚିହ୍ନ ଆସିଲା। ବୁଝିପାରିଲ ବୁଝିପାରିଲନି? ତ ଏଇଭଳି ଏ ପ୍ରଶ୍ନ ସବୁ ଉତ୍ତର କରିବ। ଯେଉଁଟା ନ ବୁଝିପାରିଲ, ଘରେ ଯାଇ ବାପା ମାଆଙ୍କୁ ପଚାରିବ କିମ୍ବା ଜେଜେବାପା ଜେଜେମାଆଙ୍କୁ ପଚାରିବ। ଠିକ୍ ଅଛି? ତ ଆଜି କ୍ଲାସ୍ଟିକୁ ଏଇଠି ସରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି।